ସ୍କୁଲ ବନ୍ଦ, ନେଟୱାର୍କ ନାହିଁ। ଅନଲାଇନ ପାଠ ପଢ଼ିବା ପାଇଁ କିଏ ପାଣି ଟାଙ୍କି ଉପରେ ତ ଆଉ କିଏ ଗଛ ଉପରେ। ଦୁର୍ଭାଗ୍ୟବଶତଃ ଟିକିଏ ଅନ୍ୟମନସ୍କ ହେଲେ ଜୀବନ ଗଲା। ଏଭଳି ନେଟୱାର୍କ ନଥିବା ପଞ୍ଚାୟତ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ଟେଲିଫୋନ ଟାୱାର ନାହିଁ। ସରକାରୀ କି ବେସରକାରୀ କମ୍ପାନୀ କାହାରି ଦୃଷ୍ଟି ମଧ୍ୟ ନାହିଁ। ସରକାରଙ୍କ ଘୋଷଣା, ଏପ୍ରିଲ ମାସ ସୁଦ୍ଧା ସବୁ ପଞ୍ଚାୟତକୁ ହାଇସ୍ପିଡ ଇଣ୍ଟରନେଟ ସୁବିଧା। ହେଲେ କିପରି ସମ୍ଭବ? ଶଙ୍ଖଯୋଡ଼ିର ସ୍କୁଲ ପିଲାମାନେ ପାଣି ଟାଙ୍କିରେ ଚଢ଼ି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି, ଦେଖନ୍ତୁ। ପିଲାଙ୍କ ଠାରୁ ଏହି ବିଷୟରେ ମଧ୍ୟ ଶୁଣନ୍ତୁ।
ଯେ ତମ ନାଁ କଣ, କୋଉ ଗାଁ ତମର?
ଆମର ଶଙ୍ଖଯୋଡ଼ି, ମୋ ନାଁ ବର୍ଣ୍ଣାଳୀ ବେହେରା।
କୋଉ କ୍ଲାସରେ ପଢୁଛ?
ନବମ।
ଏ ତ ସରକାର ଅନଲାଇନରେ ପାଠ ପଢିବା କଥା କହୁଛନ୍ତି, ବର୍ତ୍ତମାନ ତ ତମ ପଞ୍ଚାୟତରେ ନେଟୱାର୍କ ନାହିଁ, ତେଣୁ ଏଇ ଟାଙ୍କି ଉପରକୁ କଣ ସବୁଦିନ ଯାଇ ପଢୁଛ? କଣ କରୁଛ କହିଲ ଟିକେ, କେମିତି ପଢୁଛ?
ଯାଉଛୁ, ମୋବାଇଲରେ ପଢୁଛୁ, ଭୟ ଲାଗୁଛି ଟିକେ।
ଭୟ ଲାଗୁଛି ଟିକେ। ତୁମ ନାଁ କଣ?
ପ୍ରଭାତ ଭାଇ।
କୋଉ କ୍ଲାସରେ ପାଠ ପଢୁଛ?
ନବମ କ୍ଲାସ।
ଏ ନେଟୱାର୍କ ତମ ଗାଁରେ ଅଛି?
ନାଇଁ।
କଣ ହେଲେ ତମେ ନେଟୱାର୍କ ଆସିଲେ, ଆଉ ନେଟୱାର୍କ ଆସିଲେ କଣ ଠିକରେ ପଢିପାରିବ?
ଆଜ୍ଞା।
ଝିଅ, ତମ ନାଁ କଣ?
ମୋ ନାଁ ତୁଳସୀ ବେହେରା।
କୋଉ ଗାଁ ତମର?
ଆମର ଶଙ୍ଖଯୋଡ଼ି।
କୋଉ ପଞ୍ଚାୟତ?
ବନ୍ଧମୁଣ୍ଡା ପଞ୍ଚାୟତ।
କୋଉ କ୍ଲାସରେ ପାଠ ପଢୁଛ?
ନବମ କ୍ଲାସରେ।
ଏଇ ଯୋଉ ପାଣି ଟାଙ୍କି ଉପରକୁ ଚଢିଥିଲ, କଣ ପାଇଁ ଚଢିଥିଲ? ତମେ କଣ ଅସୁବିଧା ହେଇଛି?
ଆମର ପାଠ ପଢ଼ାରେ ଅସୁବିଧା ହେଉଛି। ମୁଁ ଆମ ଅଞ୍ଚଳରେ ନେଟୱାର୍କ ନଥିବାରୁ ଆମେ ସେଥିପାଇଁ ଟ୍ୟାଙ୍କି ଉପରକୁ ଯାଇକି ଅନଲାଇନରେ ପାଠ ପଢ଼ୁଛୁ।
ଆଚ୍ଛା, ଟାଙ୍କି ଉପରେ ଅନଲାଇନରେ ପାଠ ପଢୁଛ, ବିପଦ ସଂକୁଳ ଅବସ୍ଥାରେ, ସେଥିରେ କଣ ନିଜକୁ ଭୟ ଲାଗୁନି?
ହଁ, ଭୟ ଲାଗୁଛି। ଅସୁବିଧାର ସମ୍ମୁଖୀନ କରିକି ପାଠ ପଢୁଛୁ।
କୋଉ ସ୍କୁଲରେ ପାଠ ପଢୁଛ?
ଆବାସିକ ଉଚ୍ଚ ଇଂରାଜୀ ବିଦ୍ୟାଳୟ।
କୋଉଟା?
ଶଙ୍ଖଯୋଡ଼ି।
ଏହି ପଞ୍ଚାୟତରେ ମୋବାଇଲ ଟାୱାର ବସାଇବା ପାଇଁ ପଞ୍ଚାୟତବାସୀଙ୍କ ତରଫରୁ ଦାବି କରାଯାଇଛି। ଦୂରସଞ୍ଚାର ବିଭାଗ ନୟାଗଡ଼ ଜିଲ୍ଲା ଟାୱାର ଦାୟିତ୍ୱରେ ଥିବା ଏସଡିଓ ପ୍ରଭାତ କୁମାର ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ବନ୍ଧମୁଣ୍ଡା ପଞ୍ଚାୟତରେ ଟାୱାର ବସାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ବିଷୟରେ ସର୍ଭେ ଚାଲିଛି। ବିଏସ୍ଏନ୍ଏଲ୍ରେ ଆର୍ଥିକ ସଙ୍କଟ ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ କିଛି କାର୍ଯ୍ୟ ହୋଇପାରୁନାହିଁ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।